ନମସ୍ତେ।
ହଁ, ନମସ୍କାର।
ମ୍ୟାମ୍, ଆପଣଙ୍କ ପରିଚୟଟା ଦେଲେ ଦର୍ଶକଙ୍କୁ।
ମୋ ନାଁ ହେଉଛି ସସ୍ମିତା ବସୁନ୍ଧରା। ମୁଁ ଆମର ସାହସପୁର ନିକଟସ୍ଥ ଗତେଶ୍ୱରପୁରର ମୁଁ ୱାର୍କର।
ଆପଣ ଏଠି ଅଙ୍ଗନବାଡ଼ି କେନ୍ଦ୍ରରେ ଟୋଟାଲ କେତେ ପିଲା ଅଛନ୍ତି?
ଆମର ଅଙ୍ଗନବାଡ଼ି କେନ୍ଦ୍ରରେ 20 ଜଣ ପିଲା ଅଛନ୍ତି।
20 ଜଣ ପିଲା ଅଛନ୍ତି।
ଆଜ୍ଞା।
କିନ୍ତୁ ଦିନକୁ ଦିନ ତ ଆମର ଅଙ୍ଗନବାଡ଼ି ସମସ୍ୟା ବ୍ୟାପିବାରେ ଲାଗିଛି।
ଆଜ୍ଞା।
କିନ୍ତୁ ଆପଣ କ'ଣ କହିବେ ସରକାରଙ୍କୁ?
ନାଇଁ, ସରକାରଙ୍କୁ ଆମେ କ'ଣ କହିବୁ? ଯେହେତୁ ନୂଆ ସରକାରଙ୍କୁ ଆମେ ସ୍ୱାଗତ କରୁଛୁ। ପ୍ରଥମ କଥା ହେଲା, ଆମେ ନୂଆ ସରକାରଙ୍କୁ ସ୍ୱାଗତ କରୁଛୁ। ଆଉ ଯେଉଁ ଜିନିଷଟା ସରକାର ଆମକୁ ନୂଆ ନୂଆ ସ୍କିମ୍ କାଢ଼ୁଛନ୍ତି, ନୂଆ ନୂଆ ଜିନିଷ ଦେଉଛନ୍ତି, ସେଇ ଅନୁସାରେ ଆମକୁ ଯଦି ଦର ବୃଦ୍ଧିଟା ବି ଆମର ଦିଆଯାଆନ୍ତା, ଆମେ ବି ଆହୁରି ଭଲସେ କାମ କରନ୍ତୁ।
ଏବେ ଯେଉଁ ଆମର ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ରେ ଆମର କ'ଣ କହିଲେ ପ୍ରଭାତୀ ମ୍ୟାମ୍, କ'ଣ କହିଲେ?
ଆଜ୍ଞା। ଆମେ ମୁଖ୍ୟମନ୍ତ୍ରୀ ବାକି ଆମର ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ ଆମର ଦାବି ପୂରଣ ବିଷୟରେ ମଧ୍ୟ ଆମେ ଜଣେଇଛୁ। ଆଉ ଆମର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଆମ ଉପରେ କିଛି ଷ୍ଟେପ୍ ନେବେ ବୋଲି ସେମାନେ କହିଛନ୍ତି, ଆମକୁ କଥା ଦେଇଛନ୍ତି ସେମାନେ।
କିନ୍ତୁ ମ୍ୟାମ୍, ଦାବି କ'ଣ କ'ଣ ସବୁ ରହିଥିଲା ଆପଣଙ୍କର?
ଆମର ଦାବି ଥିଲା ଯେ PHR ଅଣ୍ଡା ଦର ବୃଦ୍ଧି, ଗରମ ରନ୍ଧା ଖାଦ୍ୟର ମଧ୍ୟ ଦର ବୃଦ୍ଧି କରିବା ପାଇଁକି। ଆଉ ସରକାରଙ୍କ ପାଖରେ ବି ଆମେ ସବୁ ଜଣେଇଛୁ ଆଉ ନିଜର ଦରମା ଉପରେ ମଧ୍ୟ କହିଛୁ। ଏମିତି ବିଭିନ୍ନ ପ୍ରକାର ଉପରେ ଆମେ ସରକାରଙ୍କୁ ଜଣେଇଛୁ ବିଭିନ୍ନ ଦଫା ନେଇକି।
କିନ୍ତୁ ଆପଣଙ୍କର ଭରସା ଅଛି କି ପ୍ରଭାତୀ ମ୍ୟାମ୍ଙ୍କ ଉପରେ, ସେ ନିଶ୍ଚୟ ଆମ ଦୁଃଖ ଶୁଣିବେ?
ହଁ, ଆମର ନିଶ୍ଚିତ ଭରସା ଅଛି। ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ନୂଆ କାମ କରିବେ ଆଉ ଭଲ କାମ କରିବେ ବୋଲି ଆମର ସମସ୍ତଙ୍କର ଆଶା ମଧ୍ୟ ଅଛି।
ହଉ, thank you madam, ନମସ୍ତେ।